ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକ ସଂସାର ଆୱାର୍ଡ଼ ଶୋ ବିଷୟରେ ନିଶ୍ଚୟ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ସରିଯାଇଛି ଜି ସାର୍ଥକର ସବୁଠୁ ବଡ଼ ଆୱାର୍ଡ଼ ଶୋ ଜି ସାର୍ଥକ ସଂସାର ଆୱାର୍ଡ଼ 2024। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଜି ସାର୍ଥକର କେଉଁ ସିରିଏଲ ହିରୋ ଏବଂ ହିରୋଇନଙ୍କୁ ମିଳିଥିଲା ଶ୍ରେଷ୍ଠ ଅଭିନେତା ଏବଂ ଶ୍ରେଷ୍ଠ ଅଭିନେତ୍ରୀର ଆୱାର୍ଡ଼? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଗ୍ରାଣ୍ଡ ଭାବରେ ଜି ସାର୍ଥକ ଅନୁଷ୍ଠିତ କରିଥିଲା ତାର ଆୱାର୍ଡ଼ ଶୋ, ଯେଉଁଥିରେ ଜି ସାର୍ଥକ ପରିବାରର ସବୁ କଳାକାରମାନଙ୍କୁ ସେମାନଙ୍କର ଶ୍ରେଷ୍ଠତାର ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି ବର୍ଷ ଯାହାଙ୍କୁ ମିଳିଛି ବେଷ୍ଟ ଆକ୍ଟରର ଆୱାର୍ଡ଼, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ସିରିଏଲ ସୁନା ଝିଅର ହିରୋ ବିଷ୍ଣୁ। ସେହିପରି ଦର୍ଶକମାନେ ଭୋଟ ଦେଇ ଯାହାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଁ ଜିତାଇ ପାରିଛନ୍ତି, ସେ ହେଉଛନ୍ତି ତୁ ଖରା ମୁଁ ଛାଇ ସିରିଏଲର ଅଭିନେତା ଏଜେ ଏବଂ ଏଜେଙ୍କୁ ପପୁଲାର ଆକ୍ଟର ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ତେବେ ସବୁ ସିରିଏଲ ହିରୋଇନମାନଙ୍କୁ ପଛରେ ପକାଇ ଯିଏ ହାତେଇ ନେଇଛନ୍ତି ବେଷ୍ଟ ଆକ୍ଟ୍ରେସର ଆୱାର୍ଡ଼, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ପ୍ରିୟା। ଅନ୍ୟପକ୍ଷରେ ଦର୍ଶକମାନେ ଯାହାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବେଷ୍ଟ ଆକ୍ଟ୍ରେସ୍ ପାଇଁ ଚୟନ କରିଛନ୍ତି, ସେ ହେଉଛନ୍ତି ରେଖା। ତେବେ ଭାଗ୍ୟ ରେଖାର ହିରୋଇନ ରେଖାଙ୍କୁ ମିଳିଛି ଏ ବର୍ଷର ପପୁଲାର ଆକ୍ଟ୍ରେସର ଆୱାର୍ଡ଼। ତେବେ ଆପଣମାନଙ୍କୁ ଜି ସାର୍ଥକର କେଉଁ ହିରୋ ଏବଂ ହିରୋଇନ ଅଧିକ ଭଲ ଲାଗନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।